ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଧୀରେ ଧୀରେ ଖୋଲୁଛି ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ରହସ୍ୟ। ରହସ୍ୟମୟ ଏବଂ ରହସ୍ୟମୟୀଙ୍କୁ ଖୋଜୁଛି ପୋଲିସ। ପର୍ଦ୍ଦା ସାମ୍ନାରେ ରହସ୍ୟମୟୀ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତରାୟ ଫେରାର ଥିବାବେଳେ ରହସ୍ୟମୟ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀକୁ ଗିରଫ କରିଛି ପୋଲିସ। ମାନସ ସ୍ୱାଇଁଙ୍କୁ ଅପହରଣ ଓ ହତ୍ୟା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ନିରଞ୍ଜନ। ଭଦ୍ରକ ଆଡିସନାଲ ଏସ୍ପି ଯତୀନ ପଣ୍ଡା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ସୂଚନା ଅନୁଯାୟୀ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ ପରେ ଦୟାଲ ଆଶ୍ରମକୁ ନିଆଯାଇଥିଲା। ସେଠାରେ ନିରଞ୍ଜନ ସେଠୀ ମାନସକୁ ମାଡ଼ ମାରିଥିଲେ। ଏହାର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି। ମାନସକୁ ଅପହରଣ କରିବା, ମାଡ଼ ମାରିବା, ହତ୍ୟା କରିବା, ଏପରି ମୃତଦେହକୁ ନଷ୍ଟ କରିବା କ୍ଷେତ୍ରରେ ନିରଞ୍ଜନ ସେଠୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସୂଚନା ଦେଇ କହିଛନ୍ତି ଭଦ୍ରକ ଆଡିସନାଲ ଏସ୍ପି। ପର୍ଦ୍ଦା ସାମ୍ନାରେ ରହସ୍ୟମୟୀ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତରାୟ, ନର୍ମଦା ଚଢ଼ା ଏବଂ ରହସ୍ୟମୟ ନିରଞ୍ଜନ ଥିବା ଆଲୋଚନା ହେଉଥିଲା ବେଳେ ପର୍ଦ୍ଦା ପଛରେ ରହିଛନ୍ତି ବହୁ ପ୍ରଭାବଶାଳୀ ରହସ୍ୟମୟ ଏବଂ ରହସ୍ୟମୟୀ ପ୍ରଶାସକ, ରାଜନେତା ଆଉ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷ। ଏହି ଆଲୋଚନା ଚାଲିଛି ସବୁଠି। ଆଉ ଏତିକି ବେଳେ ରହସ୍ୟମୟୀ ଶର୍ମିଷ୍ଠାଙ୍କ ସହ ଅତୀତର ଫଟୋଚିତ୍ର ଘୁରି ବୁଲୁଛି ସୋସିଆଲ ମିଡିଆରେ। ଇଏ ହେଉଛି 13 ନଭେମ୍ବର 2021ର କିରଣ କାର୍ଯ୍ୟକ୍ରମ ଉଦ୍ଘାଟନ ଭଦ୍ରକ ଉପକାରାଗାରର। ଏଠାରେ ଉପସ୍ଥିତ ଅଛନ୍ତି ରହସ୍ୟମୟୀ ଶର୍ମିଷ୍ଠା ରାଉତରାୟ। ତାଙ୍କ ପାଖରେ ଆଡିସନାଲ ଏସ୍ପି ଯତୀନ ପଣ୍ଡା ଆଉ ସମାଜସେବୀ ନର୍ମଦା ଚଢ଼ା। ଏହିପରି ଯାଜପୁର ଉପକାରାଗାରଠାରେ ଏକ କାର୍ଯ୍ୟକ୍ରମରେ ନର୍ମଦା ଚଢ଼ା, ରହସ୍ୟମୟୀ ଶର୍ମିଷ୍ଠା ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା କାରାଗାର ପୁରୀଠାରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ନର୍ମଦା ଚଢ଼ା, ରହସ୍ୟମୟୀ ଶର୍ମିଷ୍ଠା ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଏବେ ନଜର ପକାଇବା ଆଉ କିଛି ପୁରୁଣା ଫଟୋଚିତ୍ର ଉପରେ, ଯାହାକି ରହସ୍ୟମୟୀ ୱେବ୍ ପୋର୍ଟାଲ ମାଲିକାଣୀଙ୍କ ସହ ଫଟୋରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସୁଲତା ଦେଓ, ପ୍ରତାପ ଜେନା, ରଘୁନନ୍ଦନ ଦାସ, ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ, ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପ୍ରୀତିଛନ୍ଦା ଧଳ, ସମାଜସେବୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଦେବ, ଇତି ସାମନ୍ତ, ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ଅନେକ କିଛି। ଶର୍ମିଷ୍ଠାଙ୍କ ସହ ପାଖେ ପାଖେ ଝୁନୁ ଭୋଇ ଥିବାର ଆଲୋଚନା ହେଉଛି। ଫଟୋଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଗତସିଂହପୁର ରାଜ କମ୍ୟୁନିକେସନର ବାର୍ଷିକ ଉତ୍ସବରେ ମଧ୍ୟ ପ୍ରଶାନ୍ତ ମୁଦୁଲିଙ୍କ ସହ ମଧ୍ୟ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିବା ଏକ ଫଟୋଚିତ୍ର କହୁଛି। ଏହା ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରହସ୍ୟମୟୀ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତରାୟଙ୍କ ସହିତ ହାଇ ପ୍ରୋଫାଇଲ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ରହିଛି ଘନିଷ୍ଠ ସମ୍ପର୍କ। ଏହି ଦୃଶ୍ୟପଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶର୍ମିଷ୍ଠା ଫଟୋଚିତ୍ର ଏଯାବତ ମିଳିନାହିଁ। ହେଲେ ଅନ୍ୟ ପ୍ରଭାବଶାଳୀଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଶର୍ମିଷ୍ଠାଙ୍କ ଫଟୋ ସୂଚନା ଦେଉଛି, ରହସ୍ୟମୟୀଙ୍କ ସହ ଅନେକ ବଡ଼ ବଡ଼ିଆ ଅଛନ୍ତି କି? ଏ ବାବଦରେ ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ଆସିବ, ମିଡିଆକୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଘଟଣା ପଛରେ କଣ ରହିଛି ରହସ୍ୟ? ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।